Hello friend, welcome to my YouTube channel. ଆଉ ଆଶା କରୁଛେଁ ସବେ ଭଲ୍ ଥିବେ। ଏଇଟା ଆଜି ମୋର୍ ଫାର୍ଷ୍ଟ ଭିଡ଼ିଓ। ମୁଇଁ ଭାବୁଥିଲି ବହୁତ ଦିନ ଭିଡ଼ିଓ ବନାମି ବନାମି ବୋଲି, ବାକି ଟାଇମ୍ ନାଇଁ ପାଉଥାଇ। ଆଉ ଆଜି ଆସିଛେଁ ଲୋୟର ସୁକତେଲ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଯେନ୍ଟାକି ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ମୋର୍ ସାଙ୍ଗେ ଆସିଛନ୍ ବରୁଣ ବ୍ଲଗର, ତାକୁ ମୁଇଁ ଡାକମି। ହ୍ୟାଲୋ ବରୁଣ ଦା।
ତ ହ୍ୟାଲୋ ଗାଇସ୍, କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲ ଥିବ। ଆଜି ହଉଛେ ତାକର ପହଲା ଭିଡ଼ିଓ, ଆଉ ଆଶା କରୁଛେଁ ସବେ ଟିକେ ସପୋର୍ଟ କରବ। ଆଉ ଦୁଇ ଲୋକ ମିଶିକରି ଯାଉଛୁ ଏଇଟା ଲୋୟର ସୁକତେଲ ଡ୍ୟାମ୍ କେ ଭିଡ଼ିଓ ବନାବାର ଲାଗି। ଏବେ ଆମେ ଯାଉଛୁ ଆଉ ଷ୍ଟାର୍ଟ କରବେ ଗାଡ଼ି, ଜଲ୍ଦି ଜଲ୍ଦି ଗାଡ଼ି ଷ୍ଟାର୍ଟ କରବ, ବହୁତ ଟାଇମ୍ ହେଇଗଲାନ। ଇନେ 20 ମିନିଟ୍ ଆମେ ଅଟକିନୁ, ବଲାଙ୍ଗୀରେ ଅଧା ଘଣ୍ଟା ଅଟକିନୁ, ଆଉ ଏବେ ଆମେ ଆସିଛୁ ଆଉ ଇ ରୋଡରେ ଅଧା ଘଣ୍ଟା ଟାକନୁନ। ତ ଚାଲ ଚାଲ ଚାଲ, ଗାଡ଼ି ଷ୍ଟାର୍ଟ ହେଇଗଲା, ଏବେ ଆମେ ଯାଉଛୁ। ଆଉ ସେନକେ ଗଲେ କେନ୍ତା ଭ୍ୟୁ ଅଛି ଯେ ସବୁ କିଛି ଦେଖାମୁ। ଆଉ ପାନି ସରଲା କି ଅଛି ତାହେଲେ ବୋତଲ ପାନ୍ ଧରିକରି ଆସିଥିନୁ, ପାନ୍ ସରିଗଲାନ, ଯେନ୍ ଖରା ହଉଛେ ପାନି ପିଇ ପିଇ ଗୁଟେ ବୋତଲ ସରିଗଲାନ। ଆଉ ଚାଲ ଏବେ ଆମେ ଯାଉଛୁ। ଆଉ ଡ୍ରାଇଭର ଟିକେ ଚେଞ୍ଜ ହେଇଗଲେ, ପହଲା ତ ସରୋଜ ଗାଡ଼ି ଚଲାଲେ, ଏବେ ଆମର ଚଲାବେ ପ୍ରମୋଦ। ଭଲସେ ଟିକେ ନେବ ଘରକେ, ଭଲସେ ନେବ ରେ ବୁଆ, ହେତେ ଦୂର ଆସିଛୁ ଆଉ।
ଆପଣମାନେ ଦେଖିପାରୁଥିବେ, ଆମେ ଲୋୟର ସୁକତେଲ ଡ୍ୟାମ୍କେ ଆସି ସାରିଲୁନ ବହୁତ ପରିଶ୍ରମ କରିକି। ଆଉ ଏବେ ସବୁ ଦେଖାମି ଆପଣମାନଙ୍କୁ।
ଆଉ ବହୁତ ପୁରା ଭଲ ଲାଗୁଛେ, ଯେନ୍ ଖରା ଯେନି କହନ ରେ ଭାଇ। ଆଉ ଯେନ୍ତା କି ଦେଖିବେ ତ ସେ ସାଇଡ୍ରେ ବହୁତ ଲୋକ ମାନେ ଅଛନ୍। ମୁଇଁ ଯେତ୍କି ବେଲେ ଦେଖିନି ଅଧା ଦୂରରୁ ପୁରା ଛୋଟ ଛୋଟ ଦିଶନ୍, ପାଖକୁ ଆଇଲା ତ ବହୁତ ଲୋକ ଅଛନ୍ ବାବୁ। ମିନିମମ୍ 50ରୁ 100 ଲୋକ ଆସିଛନ୍ ଦେଖାବାର ଲାଗି। ଆଉ ଏବେ ଆମେ ସବୁଆଡ଼େ ବୁଲମୁ ଆଉ କେନ୍ତା ଅଛି ଯେ ଲୋୟର ସୁକତେଲ ଡ୍ୟାମ୍ ଦେଖାମୁ।
ଏବେ ଆମେ ପଲେଇ ଆସ୍ନୁ ଡ୍ୟାମ୍କେ, ଆଉ ମୋର୍ ସାଙ୍ଗେ ବହୁତ ଆଜ୍ଞା ମାନେ ଆଇସଛନ୍। ଆଉ ଆଜ୍ଞା, ଆପଣ କେତେବେଲୁ ଆସିଲେନ?
ଆମେ ଆଜ୍ଞା ତ
ହଉ, କେନ୍ତା ଭଲ ଲାଗୁଛେ?
ଭଲ ଲାଗୁଛେ।
ଆଉ ଗାଁ ମାନେ ଯେନ୍ ବୁଡ଼ିଛେ ସେଟା ଦେଖିଯିମା ଇହାଦେ? ଆଜ୍ଞା, ଠିକ୍ ଅଛେ।
ଗାଁ ଦେଖବାର୍ ତ ଆଇଛୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ।
ଉପରେ ଦେଖି ଦୁଆ କରି ଆମେ ପଲେଇ ଆସୁନୁ, ଏବେ ତଲକେ ଉତରୁଛୁ। ଆଉ କେନ୍ତା ଲାଗଲା ହୋ ତମକୁ କ୍ୟାମେରାମ୍ୟାନ୍ ଆମର? ଆଉ ଦେଖ ରେ ଭାଇ, କେତେ ଉପରୁ ଆମେ ଚଘିକରି ପଲେଇ ଆସିଛୁ ଏଇଟା। ଆଉ କେତେ ତଲୁ ଦେଖ, କେତେ ଉପରକେ ଆମେ ଚଘିକରି ଆସିଛୁ ଦେଖାବାର ଲାଗି ଭଲସେ ଭିଉ ଟିକେ। ଆଉ ଖରା ତ ବହୁତ ଉଚେ ବେଲେ ନି କହନ କରା ବୁଝ ପୁରା ହାଲିଆ ଟାରି ଗଲାନ। ଆମର ଇ ସାଇଡ୍ ଅଛନ୍ ପ୍ରମୋଦ। ପ୍ରମୋଦ, କେନ୍ତା ଲାଗଲା ଉପରେ ଯାଇକରି?
ବହୁତ କଥା, ଝାଲ ବାହାରି ଯାଉଛେ।
ପୁରା ଉପରକେ ଚଘିକରି ଆସିନୁ ଏଇଟା, ଆଉ ଭଲସେ ଭିଉ ଟିକେ ଦେଖାବାର ଲାଗି ଡ୍ୟାମ୍ର।
ପଡ଼ିଗନି ନା, ମୁଇଁ କଲା ପଡ଼ିଗନି ନ।
କଲା ହେଇଗଲ ନଙ୍ଗେ?
ବହୁତ ଗୁରା ହେଇଯାଇଥିନି ଏଥର।
ଯେ ଚଲବା, ଫିଲ୍ଟର ଦେଇକରି ତମକୁ ଗୁରିଆ କରିଦେବି। କେତେ ଗୁରିଆ ହବ ବୋଲ। ତ ଦେଖ, ଆମେ ଏଇଟା ଯାଉଛୁ, ଉପରକେ ଯାଇଥିନୁ ବେଲେ ତଲକେ ଉତରୁଛୁ, ଆଉ ଯେନ୍ତା କି ଦେଖିପାରୁଥିବ ବହୁତ ଦୂରକେ ଆସିଥିନୁ ଏଇଟା। ଆଉ ଏଇଟା ହଉଛି ଆମର, ଶୁନ ତ, ଏଇଟା କାଣା ନା ସେ ବର୍ଡର, ସୁକତେଲ ଡ୍ୟାମ୍ କେ ଆସବା ଲାଗି ବର୍ଡର ଡେଗିକରି ଯିବାକେ ପଡ଼ବା। ବର୍ଡର, ସୁକତେଲ ଡ୍ୟାମ୍ ଉପରକେ ଯିବାର ଲାଗି ହେଲେ ବର୍ଡରଟେ ପାର କରବାକେ ପଡ଼ବା ତମକୁ।
ଏଟା ଆମେ ଆସି ଯାଇଛୁଁ ଲୋୟର ସୁକତେଲ ଡ୍ୟାମ୍ ପାଖେ ଯେନ୍ ଅଛେ ଡୁଙ୍ଗରିପାଲି ଗାଁଟା। ଦେଖିପାରବେ, ଇ ଗାଁ ମାନେ ସବୁ ଏଟା ପାଣି ଆସିକିରି ବୁଡ଼ି ଯାଇଛେ, ଆଉ ବଡ଼ ବଡ଼ ଘର ମାନେ ବି ରହିଯାଇଛେ। ତ ଆମେ ଏଇନେ କିଛି ଆଜ୍ଞା ମାନଙ୍କୁ ଟିକେ ପଚରାମା କାଣା କହୁଛନ୍ ଯେ। ଆଜ୍ଞା, ଟିକେ ଶୁଣନ୍ତୁ ତ, କେନ୍ତା ଲାଗୁଛେ ଆପଣଙ୍କୁ ଏଠାନକେ ଆସିକିରି ଆଜ୍ଞା?
ଭଲ୍ ତ ନାଇଁ ଲାଗବାର୍ ଆଜ୍ଞା।
ଆଜ୍ଞା, ବୋଲେ ବହୁତ ଦୁଃଖ ଲାଗୁଛେ।
ଦୁଃଖ ତ ଲାଗୁଛେ ଯେହେତୁ ନି ଇ ଆମେ ଭାଇ ଭାଇ ଯେନ୍ ଥିନୁ, ଗୁଟେ ଜାଗାରେ ମିଳିମିଶି ରହିବା, କିଏ ଅନେ ରହେଲା, କିଏ ବନେ ରହେଲା, କିଏ ଝାରସୁଗୁଡ଼ାରେ ରହେଲା, କିଏ କେନେ ରହେଲା ନି, ସବୁ ତ ବିଛଡ଼ ହେଇଗନୁ।
ଆଜ୍ଞା। ଆଜ୍ଞା।
କାଲକେ ସେ ଜିନିଷଟା ଠାନେକେ ଜୁଟେଇ ପାରବାଟା ବହୁତ ଦୁଃଖିତ।
ବହୁତ ମୁସ୍କିଲର କଥା ଆଜ୍ଞା। ଆପଣ କେନୁ ଆସିଥିଲେ?
ମିର୍ଦ୍ଧାପାଲି।
ବୋଲେ ଆପଣଙ୍କର ଗାଁଟା ଏଇନା ଥିଲା ଆଗରୁ?
ନାଇଁ, ଆମରଟା ଏଇ ସଦର ବ୍ଲକ।
ଆପଣଙ୍କର ଗାଁଟା ବି ବୁଡ଼ିଛି?
ନାଇଁ, ଆମରଟା ନି ବୁଡ଼ି, ଆମରଟା ସଦର ବ୍ଲକ ନି, ମିର୍ଦ୍ଧାପାଲି ଯିବି।
ଆଜ୍ଞା, ଏଇଟା ଗୋଟେ ବହୁତ ଦୁଃଖର କଥା ଆଜ୍ଞା।
ଆମେ ଏଇଟା ଦେଖି ଯାଇଛୁ ଖାଲି।
ହଁ, ଠିକ।
ଆମ ଘରେ ପାଞ୍ଚଟା ଭାଇ ଥିଲା।
ଆଜ୍ଞା।
ପାଞ୍ଚ ଭାଇ ଆର୍ କେବେ ବି ଭେଟ ପଡ଼ି ନି ପାରଲା। ପାଞ୍ଚ ଭାଇ ସାଙ୍ଗେ ଅଲଗା ଅଲଗା ହେଇଗଲା।
ଆଜ୍ଞା।
ସେନୁ ଆରେ କେନ୍ ବିହା କି ବର୍ପଣ ହେଲେ ସେ ପାଞ୍ଚ ଭାଇ ଆମେ ଭେଟ ପଡ଼ି ପାରଲା।
ଆଜ୍ଞା। ତ ଆମେ ଏବେ ଅଛୁଁ ଡୁଙ୍ଗରିପାଲି ଗାଁରେ, ଆଉ ଗୋଟେ ଆଜ୍ଞାକୁ ପାଇଛୁଁ, ଯେ କି ଦେଖି ଆସିଥିଲେ ଏଟା ଡ୍ୟାମ୍ କେନ୍ତା ହଉଛେ ଦେଖବାର୍ ଲାଗି। ଆଜ୍ଞା, କେନୁ ଆସିଥିଲେ?
ଆମେ ଏଟା ଗ୍ୟାସ୍ ମାହାର ପାଇନୁ।
ଆଜ୍ଞା, କେନ୍ତା ଲାଗୁଛେ ଏ ସବୁ ଦେଖିକିରି?
ଏଟା ଦେଖିକିରି ଘର ଦ୍ୱାର ଭାଙ୍ଗି ଯାଇଛେ ବୋଇଲେ ଟିକେ ମନ ଟିକେ ଭଲ ନାଇଁ ଲାଗବାର୍।
ଆଜ୍ଞା।
ଏଟା ଗୋଟେ ବହୁତ ଦୁଃଖର କଥାଟେ।
ଆଜ୍ଞା, ବାକି ପଇସା ଗୋଟେ ବଡ଼ ଜିନିଷଟେ ନାଇଁ ସେ ନିଜର।
ପଇସା ମିଲବା ଆର୍ ଜମି ବାଡ଼ି ଆର୍ ମିଲବା କେ?
ନାଇଁ, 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 ନିଜର ଗାଁ ମାଟିକେ ଛାଡ଼ିକରି ଯିବାଟା ଗୋଟେ ବହୁତ ଦୁଃଖର କଥା ହେ। ହଁ। ଆଜ୍ଞା, ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆର୍ ଆମେ ଦେଖାମୁ ଏବେ ଏଇ ଘରଟା, ଯେନ୍ଟା ପାଣି ଖାଇଗଲାନ ସବୁଆଡ଼େ।